ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ କମ୍ପିଲାଣି ମଇଦାନ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟକ୍ରମ, ଯୋଜନା, ସଭା, ଉଦ୍ଘାଟନ ଆଦିକୁ ଭୋଟ ସହ ଯୋଡ଼ୁଛନ୍ତି ବିରୋଧୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବିଜେପି ସଭାପତି ଅମିତ ଶାହାଙ୍କ ଗସ୍ତ ରାଜନୀତିକୁ କରିଛି ଉଷ୍ମ। ଆସୁଛି ନିର୍ବାଚନ, ନେତାଙ୍କ ଫୋକସ୍ରେ ଜନତା ଜନାର୍ଦ୍ଦନ। ଏହି ଖବରକୁ ନେଇ 19 ସିଂହାସନ। ନବରଙ୍ଗପୁର ଅକ୍ଟୋବର 2 ତାରିଖ 1992ରେ କୋରାପୁଟରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। କିନ୍ତୁ 1951ରେ ଗଠିତ ହୋଇସାରିଥିଲା ନବରଙ୍ଗପୁର ବିଧାନସଭା ଆସନ। ଏହି ଆସନରେ 1951ରୁ 2014 ମୋଟ 15 ଥର ନିର୍ବାଚନରେ 17 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀଙ୍କୁ ନବରଙ୍ଗପୁର ମତଦାତା ଅଧିକ ଭରସା କରିଥିବା ବେଳେ ରେକର୍ଡ କରିଛନ୍ତି ହବିବୁଲ୍ଲା ଖାନ। କୋରାପୁଟରୁ ଅଲଗା ହୋଇଥିଲେ ବି ନବରଙ୍ଗପୁରର ପରିବେଶ ମୂଳ ଜିଲ୍ଲା ସହ ସମାନ। ଚଳଣି, ଜନଜୀବନ, ପର୍ବପର୍ବାଣୀ, ପରମ୍ପରା ସହ ଜଳବାୟୁ ମଧ୍ୟ କୋରାପୁଟ ସହ ସମାନ। ଆଦିବାସୀ ବହୁଳ ଏହି ଜିଲ୍ଲା ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। ଚାଷ ମୁଖ୍ୟ ବ୍ୟବସାୟ, ଧାନ ଓ ମକା ମୁଖ୍ୟ ଫସଲ। ରାଜ୍ୟର ଅନ୍ୟ ଅଞ୍ଚଳରେ ବଙ୍ଗୋପସାଗର ଦେଇ ପ୍ରବାହିତ ମୌସୁମୀ ପ୍ରଭାବରେ ବର୍ଷା ହେଉଥିବା ବେଳେ ନବରଙ୍ଗପୁରରେ କିନ୍ତୁ ମୌସୁମୀ ଆଗମନରେ ଆଗୁଆ। ଆରବ ସାଗର ଦେଇ ପାଖାପାଖି 10 ଦିନ ଆଗରୁ ମୌସୁମୀ ଏଠି ପହଞ୍ଚେ। ତେଲ ଓ ଇନ୍ଦ୍ରାବତୀ ନଦୀ ସେମାନଙ୍କ ସାହା। ନବରଙ୍ଗପୁରରେ କୁଚିତ ମରୁଡ଼ି ଦେଖାଯାଏ। ନବରଙ୍ଗପୁର ମ୍ୟୁନିସିପାଲିଟି ସହ ଏହି ବ୍ଲକର 13 ପଞ୍ଚାୟତ, କୋଷାଗୁଡ଼ାର 11, ତେନ୍ତୁଳିଖୁଣ୍ଟିର 15 ଓ ନନ୍ଦାହାଣ୍ଡି ବ୍ଲକର 11 ପଞ୍ଚାୟତକୁ ନେଇ ବିଧାନସଭା କ୍ଷେତ୍ର ଗଠିତ। ତେବେ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ନିର୍ବାଚନରେ ଅଧିକ ଥର ବାଜି ଜିତିଛି କଂଗ୍ରେସ। ହବିବୁଲ୍ଲା ଖାନ 9 ଥର ବିଧାୟକ ହୋଇଥିବା ବେଳେ 7 ଥର ସେ କଂଗ୍ରେସ ଟିକଟରେ ହିଁ ଯାଇଥିଲେ ବିଧାନସଭା। ତେବେ ଗତ ଦୁଇଟି ନିର୍ବାଚନରେ ବିଜୁ ଜନତା ଦଳ ଜିତିଛି ନବରଙ୍ଗପୁର ବିଧାନସଭା। 2009 ଏବଂ 2014ରେ ମନୋହର ରନ୍ଧାରୀ ବିଧାୟକ। ନିର୍ବାଚନ କ୍ଷେତ୍ରରେ ମତଦାତାଙ୍କ ସଂଖ୍ୟା ପ୍ରାୟ 2,09,213। ଜନସମ୍ପର୍କ ରଖୁଥିବା ପ୍ରାର୍ଥୀଙ୍କୁ ନବରଙ୍ଗପୁର ବାସିନ୍ଦା ବେଶୀ ଭରସା କରୁଥିବା ବେଳେ ଏଥର କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବା ସମ୍ଭାବନା ବେଶୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7। ନବରଙ୍ଗପୁରରେ ଲଗାତାର ବିଧାୟକ ମନୋହର ଅନ୍ଧାରୀ ବିଜେଡି ଟିକଟରେ ସେ 2009 ଏବଂ 2014 ଭୋଟରେ ଜିତିଛନ୍ତି। କଂଗ୍ରେସ ପ୍ରାର୍ଥୀ ସଦନ ନାୟକଙ୍କୁ ଦୁଇଥର ଯାକ ହରାଇ ବିଜୟ ଧାରା ରଖିଛନ୍ତି। କିନ୍ତୁ ଏବେ ବି ବଣ ଜଙ୍ଗଲ, ଖଣି ଖାଦାନ ସହ ଥାଇ ବି ନବରଙ୍ଗପୁର ପଛୁଆ। ଜଳସେଚନ ପ୍ରକଳ୍ପର ପ୍ରତିଶ୍ରୁତି ସେଇ କଥାରେ ହିଁ ରହିଯାଇଛି। ମକା ଉତ୍ପାଦନରେ ଆଗୁଆ ଏହି ଅଞ୍ଚଳରେ ମକା ମଣ୍ଡି ଖୋଲାଯାଇ ପାରୁନାହିଁ। ଅଭାବୀ ବିକ୍ରି ମକା ଚାଷୀଙ୍କ ପାଇଁ ସବୁଠୁ ବଡ଼ ଦୁଃଖ। ଗମନାଗମନଠାରୁ ଭିତ୍ତିଭୂମି ଅନେକ ସମସ୍ୟା, ତଥାପି ଲୋକଙ୍କ ସହ ରହିଥିବା ଏବଂ ସମସ୍ୟା ସମାଧାନ କରୁଥିବା କୁହନ୍ତି ବିଧାୟକ।
2019 ନିର୍ବାଚନ ପାଖେଇ ଆସିଲାଣି, ଆପଣ ବର୍ତ୍ତମାନ ରଣାଙ୍ଗନରେ ଓହ୍ଲାଇବେ 2019 ନିର୍ବାଚନର। ତାହେଲେ ଆପଣ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ କରିଥିଲେ ଗତ ନିର୍ବାଚନରେ, ତାକୁ କେତେ ଦୂର ପାଳନ କରିଛନ୍ତି?
ଦେଖନ୍ତୁ, ଆମର ସମସ୍ତ ନବରଙ୍ଗପୁରବାସୀ ମୋତେ ସବୁବେଳେ ଆଶୀର୍ବାଦ କରିଛନ୍ତି ସେମାନଙ୍କର ସେବାରେ ଲଗାଇବା ପାଇଁ ଏବଂ ସେମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ଅନୁସାରେ ସେମାନଙ୍କର ମୌଳିକ ସୁବିଧା କିଭଳି ଭାବରେ ପାଇପାରିବେ ସେଇଥିପାଇଁ ଆମେ ଚେଷ୍ଟା କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା ସବୁ କ୍ଷେତ୍ରରେ ସମସ୍ତ ପ୍ରକାର ଆମେ ସୁବିଧା କରିଛୁ। ଆଶା କରୁଛୁ ସେମାନେ ପୁଣି ଥରେ ଆମକୁ ଆଗାମୀ ନିର୍ବାଚନରେ ଆଶୀର୍ବାଦ କରିବେ। ଇରିଗେସନ୍ ପାଇଁ ନିଶ୍ଚିତ ଭାବରେ ଏଠି ଆବଶ୍ୟକତା ଅଛି ଇରିଗେସନର। ସେଇଥିପାଇଁ ଆମେ 4ଟି ମେଗାଲିଫ୍ଟ ମାଧ୍ୟମରେ ଇନ୍ଦ୍ରାବତୀ ନଦୀରେ ତାକୁ କରିକିରି ଆରମ୍ଭ କରିଛୁ ଏବଂ କମ୍ପ୍ଲିଟ୍ ମଧ୍ୟ ଗୋଟେ ପ୍ରୋଜେକ୍ଟ ହେଇସାରିଲାଣି, ଯଦ୍ୱାରା କି ପାଖାପାଖି 40,000 ଏକର ଜମିରେ ଆମର ଚାଷ ହେବ ଏବଂ ଗୋଟେ ଇନଷ୍ଟଲେସନ୍ କରିସାରିଲୁଣି। ପାଖାପାଖି 400 କୋଟି ଟଙ୍କା 40,000 ଏକର ଜମିରେ ଚାଷ ହେବା ପାଇଁ ନିଷ୍ପତ୍ତି ହେଇକି ସେଇଟା କରାଗଲା। ଏବଂ ସବୁଠୁ ବଡ଼ ଜିନିଷ, ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ ଥିଲା ଇନ୍ଦ୍ରାବତୀ ନଦୀରୁ ଯେଉଁ ପାଣି ଆସିବା ପାଇଁ, ତାକୁ ମଧ୍ୟ ଆମେ କ୍ଲିୟର କରିଦେଇଛୁ ଏବଂ ଆମେ 724 କୋଟି ଟଙ୍କାର ଗୋଟେ DPR କରିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ CWC ପାଖରେ ପଠାହେଲା ଏବଂ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମଧ୍ୟ କରାଯାଇଛି। କେବଳ ମାତ୍ର ସେ CWCରୁ ପରମିସନ୍ ଆଇଲା ପରେ ସେଟା ମଧ୍ୟ କାର୍ଯ୍ୟ ଆରମ୍ଭ ହେଲେ ପାଖାପାଖି 50,000 ହେକ୍ଟର ଜମିରେ ଚାଷ ହେବ।
2019 ନିର୍ବାଚନରେ ଭୁଜବଳ ମାଝୀଙ୍କୁ କାଉଣ୍ଟର କରିବା ପାଇଁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଦିଆଯିବ ବୋଲିକିନା ଯେଉଁ ଶୁଣାଯାଉଛି, ଏହା କେତେ ଦୂର ସତ?
ଦେଖନ୍ତୁ, ମୁଁ ବର୍ତ୍ତମାନ ତ ନବରଙ୍ଗପୁର ବିଧାୟକ ଅଛି। ନବରଙ୍ଗପୁରର ଜନସାଧାରଣଙ୍କର ସମସ୍ତ ପ୍ରକାର ସୁବିଧା କରିବା ପାଇଁ, ସମସ୍ତ ସେବା କରିବା ପାଇଁ ଚେଷ୍ଟା କରି ସେବା କରୁଛି।
ବିଧାୟକ ତାଙ୍କ କଥା ତ କହିଦେଲେ, ସମସ୍ୟା ସମାଧାନ ଭିତରେ ନେତାଙ୍କର ରିପୋର୍ଟ କାର୍ଡ ଲେଖିବେ ଜନତା। କ'ଣ କହୁଛନ୍ତି ମତଦାତା? ସେମାନେ ଜନପ୍ରତିନିଧିଙ୍କ ଉପରେ କେତେ ଖୁସି? କାରଣ ରାସ୍ତା, ଗମନାଗମନ ସମସ୍ୟା, ଡାକ୍ତରଖାନାରେ ଡାକ୍ତର ଅଭାବ ସାଙ୍ଗକୁ ବେକାରୀ ସମସ୍ୟା ବି ଜଳଜଳ। ଆସନ୍ତୁ ଶୁଣିବା ମତଦାତାଙ୍କ ମତାମତ କ'ଣ।
ବର୍ଷ ହେଲା ଜଳସେଚନର ଅଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ସରକାର ସହିତ ଦୀର୍ଘ ଦିନ ଧରି କଂଗ୍ରେସ ଶାସନରେ କିଛି ହେଲା ନାହିଁ। ଦୀର୍ଘ 15-20 ବର୍ଷ ଧରି ବିଜେଡ଼ି ଶାସନରେ ମଧ୍ୟ କିଛି ହେଇପାରିଲା ନାହିଁ। ଯେଉଁ ଚାଷୀର ଅଧିକରୁ ଅଧିକ ହନ୍ତସନ୍ତ ହେଉଛନ୍ତି। ଦ୍ୱିତୀୟ ସମସ୍ୟା ହେଉଛି ବେକାର ସମସ୍ୟା। ନବରଙ୍ଗପୁରରେ ବେକାର ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି।
ହେଡ଼କ୍ୱାର୍ଟର ହସ୍ପିଟାଲ ହେଇକିରି ମଧ୍ୟ କୌଣସି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ କି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ କେହି ନାହାନ୍ତି। ଯେହେତୁ ଗରିବମାନେ କୋରାପୁଟ ଯାଉଛନ୍ତି, ଯାହାର ପଇସା ଅଛି ସେମାନେ ଭାଇଜାଗ ଯାଉଛନ୍ତି, ଯାହାର ପଇସା ନାହିଁ ସେମାନେ ଘରେ ପଡ଼ିକିରି ମରୁଛନ୍ତି।
ମତଦାତାଙ୍କ ମତାମତ କେତେ ପ୍ରଭାବୀ ହେବ ତା ଭବିଷ୍ୟତ କହିବ। ତେବେ ଏପଟେ କମ୍ପିଲାଣି ନବରଙ୍ଗପୁର ରାଜନୀତି ଆଖଡ଼ାଶାଳ। ସବୁ ଶିବିରରେ ଏକାଧିକ ଆଶାୟୀ। ପଞ୍ଚାୟତ ନିର୍ବାଚନର ଫଳାଫଳ ସହ ଦଳ ବଦଳାଦି କାରଣରୁ ଆଶାୟୀ ବେଶ ଆଶାବାଦୀ। ତେବେ ହବିବୁଲ୍ଲା ଖାନଙ୍କ ଫର୍ମୁଲା ଅନୁଯାୟୀ ଲୋକ ସମ୍ପର୍କ ହିଁ ଭୋଟ ହାସଲରେ ଚାବିକାଠି ହେବ।
ବିଜେଡି ବିଧାୟକ ମନୋହର ରନ୍ଧାରୀ ଦୁଇ ଦୁଇଥର ବିଜୟୀ। ସେ ପୁଣି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭରସା ଜିତିବା ଆଶା କରିବା ସ୍ୱାଭାବିକ। ଏହା ସତ୍ତ୍ୱେ ବିଜେଡିରେ ଅଛନ୍ତି ଆହୁରି ଆଶାୟୀ। କଂଗ୍ରେସରୁ ବିଜେଡିକୁ ଆସିଥିବା ନବରଙ୍ଗପୁରର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମାଝୀ ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହେବାକୁ ଆଶାୟୀ। ଜିଲ୍ଲା ପରିଷଦ ସଭ୍ୟ ବେଦବ୍ୟାସ ଉତ୍ତାରା ମଧ୍ୟ ଆଶା ବାନ୍ଧିଛନ୍ତି। ସେପଟେ ନାଲକୋରେ କାର୍ଯ୍ୟରତ ସଦାଶିବ ପ୍ରଧାନୀଙ୍କ ଲାଗି କିଛି ଅନୁଗତ ଲବି କରୁଛନ୍ତି।
ନବୀନ ପଟ୍ଟନାୟକ ଯଦି ମୋତେ ବିଶ୍ୱାସ କରନ୍ତି, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଶାୟୀ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯଦି ଗୋଟେ ଆଦିବାସୀ ଲେଡ଼ିସ୍ ଯଦି କରିଥାନ୍ତେ, ତାହେଲେ ମୁଁ ବହୁତ ଚିର ଋଣୀ ହେଇକି ରହିଥାନ୍ତି।
ନବରଙ୍ଗପୁର ବିଧାୟକ ଦୁଇଥର ଆମେ MLA କରିଛୁ ଏବଂ ଏଇଥର ମୁଁ ନିଶ୍ଚୟ ଆଶା ଅଛି ବିଧାୟକ ପ୍ରାର୍ଥୀ ପାଇଁ।
କଂଗ୍ରେସରେ ମଧ୍ୟ ପାଗ ଭିଡ଼ିଲେଣି ଆଶାୟୀ। 2009 ଏବଂ 2014ରେ ରନ୍ଧାରୀଙ୍କଠାରୁ ପରାଜିତ ହୋଇଥିବା କେସିଙ୍ଗାର ପୂର୍ବତନ ବିଧାୟକ ସଦନ ନାୟକ ଏଥର ବି ହାତ ଚିହ୍ନରେ ପୁଣି ଟକ୍କର ଲାଗି ପ୍ରସ୍ତୁତ। ସେପଟେ କଂଗ୍ରେସର ଯୁବନେତା ଅଖିଳ ଭତରା ଏଥର ଟିକଟ ଲବିରେ ଅଛନ୍ତି।
ସବୁବେଳେ ଦଳୀୟ କାମ କରୁଛୁ, ସଂଗଠନ କାମ କରୁଛୁ, ଆଉ ଯାହା ଦାୟିତ୍ୱ ଦିଆହେଇଛି ସବୁ କାମ କରୁଛୁ ଏବଂ ଲୋକଙ୍କ ପାଇଁ ଆସ୍ଥାଭାଜନ ହେଉଛୁ। ଲୋକଙ୍କର କାମ ମଧ୍ୟ ଆମେ ନିଶ୍ଚୟ କରିବୁ। ଆଗାମୀ ଦିନରେ ନବରଙ୍ଗପୁର ମୁଦ୍ଦା ହେଉଛି ଜଳସେଚନ।
ଯେହେତୁ ରାହୁଲ ଗାନ୍ଧୀ ଯୁବକମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ହିସାବରେ ମୁଁ ଭାବୁଛି ଯେହେତୁ ରାହୁଲ ଗାନ୍ଧୀଙ୍କର ଯୁବକମାନଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ତେଣୁକରି ମୁଁ ମଧ୍ୟ ଆଶାୟୀ ଅଛି।
ନବରଙ୍ଗପୁରରେ ବିଜେପି ବେଶୀ ପଛରେ ନାହିଁ। ପ୍ରାର୍ଥୀ ବଦଳାଇଥିଲେ ବି ଗତ ଦୁଇଥର ବିଧାନସଭା ଭୋଟରେ ବିଜେପି ତୃତୀୟ ସ୍ଥାନରେ ରହିଛି। ପଦ୍ମ ପତାକା ଧରିବାକୁ ଏବେ ଏକାଧିକ। 2014ର ପ୍ରାର୍ଥୀ ବୀରେନ୍ଦ୍ର ପୂଜାରୀ, ନବରଙ୍ଗପୁର ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତି ଗୌରୀଶଙ୍କର ମାଝୀ, ଜିଲ୍ଲା ଭତରା ସମାଜ ବିକାଶ ପରିଷଦ ଉପଦେଷ୍ଟା ଦିବାକର ପୂଜାରୀ ଟିକଟ ଲବିରେ ଅଛନ୍ତି।
ଯେଉଁ ମୁହୂର୍ତ୍ତରେ ଯେଉଁ କାମ ଦେଇଛନ୍ତି ସେ ସବୁ କାମ ମୁଁ ନିର୍ବାହ କରିଛି। ମୁଁ ଭାବୁଛି ନିଶ୍ଚୟ ଏଭଳିଆ କାମ କରିଛି, ମୁଁ ଭାରତୀୟ ଜନତା ପାର୍ଟିରେ ଏଥର ନିଶ୍ଚୟ ବିଧାୟକ ପ୍ରାର୍ଥୀ ବୋଲି ଆଶା ରଖିଛି।
ଭାରତୀୟ ଜନତା ପାର୍ଟିରେ ବିଧାୟକ ହେବା ପାଇଁ ମୁଁ ଚାହୁଁଛି ଏବଂ ଲୋକଙ୍କର ବିଶ୍ୱାସ, ମୁଁ ସେମାନଙ୍କୁ ଭଲ ଉନ୍ନତି ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ମୁଁ ଏଠି ଯେତେବେଳେ ଲିଡର ସାଜିଛି, ଆଗାମୀ ଦିନରେ ଯଦି ମୋତେ ଟିକଟ ଦେବେ ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ କରିକି ଆସିବ।
ନିର୍ବାଚନ ଆସିଲେ ଆଶାୟୀଙ୍କ ପରିଚୟ ମିଳେ, ତାହା ତ ପରମ୍ପରା। ତେବେ ଯିଏ ଟିକଟ ପାଇବ ସେହି ହେବ ଦଳର ଯୋଦ୍ଧା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟି ବିଧାନସଭା ଆସନରୁ ଡାବୁଗାଁକୁ ମିଶାଇ 4ଟି ଅଛି ନବରଙ୍ଗପୁର ଜିଲ୍ଲାରେ। ବାକି 3ଟିରୁ କୋଟପାଡ଼ ଆସନ କୋରାପୁଟ ଜିଲ୍ଲାରେ ଏବଂ ମାଲକାନଗିରି ଓ ଚିତ୍ରକୋଣ୍ଡା ଆସନ ମାଲକାନଗିରି ଜିଲ୍ଲା ଅଧୀନରେ ରହିଛି। 1961ରୁ ବିଧାନସଭା କ୍ଷେତ୍ରର ମାନ୍ୟତା ପାଇଥିବା ଡାବୁଗାଁରେ ଗତ 13ଟି ନିର୍ବାଚନରୁ 6 ଥର ବାଜି ମାରିଛି କଂଗ୍ରେସ। ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଓ କୋଷଗୁମୁଡ଼ା ବ୍ଲକର 14ଟି ଗ୍ରାମ ପଞ୍ଚାୟତକୁ ନେଇ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଗଠିତ। ଡାବୁଗାଁର ସାପ୍ତାହିକ ହାଟ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବଡ଼ ହାଟ। ସ୍ୱାଧୀନତାର 72 ବର୍ଷ ପରେ ବି ଏ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ସେଭଳି ଆଖିଦୃଶିଆ ବିକାଶ ଯେ ହେଇପାରିନି, ଏହା ସ୍ୱୀକାର କରିବାକୁ ପଡ଼ିବ। ଅବଶ୍ୟ ଭୌଗୋଳିକ ଅବସ୍ଥିତି ଓ ଗମନାଗମନ ସମସ୍ୟା ଏହି ଅଞ୍ଚଳର ପ୍ରଗତିରେ ସାଜିଛି ମୁଖ୍ୟ ପ୍ରତିବନ୍ଧକ। ଏ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଜଳସେଚନ ସମସ୍ୟା ଲୋକଙ୍କୁ ଅତିଷ୍ଠ କରୁଛି। ଏ ନିର୍ବାଚନ ମଣ୍ଡଳୀର 85%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଜଳସେଚନ ଅସୁବିଧା ଚାଷୀଙ୍କୁ ହତାଶ କରୁଛି। ଏହି ଅଞ୍ଚଳର ଶହ ଶହ ଲୋକ, ଏପରିକି ଅନେକ ନାବାଳକ ନାବାଳିକା ମଧ୍ୟ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ସେଠାରୁ କେହି ନିର୍ଯାତିତ ହୋଇ ତ କିଏ ଫେରୁଛନ୍ତି ବିକଳାଙ୍ଗ ହୋଇ, ଆଉ କାହାର ଜୀବନ ବି ଯାଇଛି। ଏ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା କଥା ଦୂରେ ଥାଉ, ଏପରିକି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ। ଗୁରୁତର ରୋଗୀଙ୍କୁ 32 କିଲୋମିଟର ଦୂର ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନେବାକୁ ବାଧ୍ୟ ହେଉଛନ୍ତି ଆତ୍ମୀୟ। ଡାବୁଗାଁରୁ କ୍ୟାମେରାମ୍ୟାନ୍ ଈଶ୍ୱର ରାଓଙ୍କ ସହ ବି ପ୍ରକାଶ, ନ୍ୟୁଜ୍ 7। 2014 ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଉମରକୋଟ, ଝରିଗାଁ ଓ ନବରଙ୍ଗପୁରରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। କିନ୍ତୁ ଡାବୁଗାଁରେ କଂଗ୍ରେସର ଭୁଜବଳ ମାଝୀ 2009 ଭଳି 2014ରେ ମଧ୍ୟ ମାରିଥିଲେ ବାଜି। 2019ରେ ସେ ହାଟ୍ରିକ୍ କରିବା ଲକ୍ଷ୍ୟରେ। ପୂର୍ବରୁ ଭୁଜବଳ 2000 ମସିହାରେ ଏହି ଆସନରୁ ଜିତି ପ୍ରଥମ ଥର ବିଧାୟକ ହୋଇଥିଲେ। ଅବଶ୍ୟ 2009ରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ 80% ଭୋଟର ଆଦିବାସୀ ସମ୍ପ୍ରଦାୟର। ବିଧାୟକ ଭୁଜବଳ ମାଝୀ ତାଙ୍କ ବ୍ୟବହାର ଓ ଜନସମ୍ପର୍କ ପାଇଁ ବେଶ ଲୋକପ୍ରିୟ। କିନ୍ତୁ ସେ କିଭଳି ତୁଲାଇଛନ୍ତି ତାଙ୍କ ଦାୟିତ୍ୱ, କେତେ ଦୂର କରିପାରିଛନ୍ତି ଲୋକଙ୍କ ସମସ୍ୟାର ସମାଧାନ, ଆସନ୍ତୁ ପଚାରିବା।
2019 ନିର୍ବାଚନ ପାଖେଇ ଆସୁଛି, ଏମିତିରେ ଆପଣ ଯେଉଁ ପ୍ରତିଶ୍ରୁତି ମାନ କରିଥିଲେ ବିଗତ ଗତ 2014 ନିର୍ବାଚନରେ, ତାହା କେତେ ଦୂର ପାଳନ ହେଇଛି ଆଉ ଲୋକ କେତେ ସନ୍ତୁଷ୍ଟ ଅଛନ୍ତି?
2019 ନିର୍ବାଚନରେ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମ ଦଳ ମଧ୍ୟ ପ୍ରସ୍ତୁତ ହେଇସାରିଛି। 2019 ମସିହା ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ, ଏ ଆଶା ଆମେ ରଖୁଛୁ। ଆମେ ଘୋଷଣା କରୁଛୁ ଯେ ଆମ ଦଳର ଯେ ଆସିବ, ଚାଷୀଙ୍କ ସମସ୍ୟା ବୁଝିବ, ଆମେ ତା ସଙ୍ଗେ ବେକାର ସମସ୍ୟା ବୁଝାଯିବ, ଧାନ ରେଟ୍ ବଢ଼ାଯିବ, ବୁଢ଼ାବୁଢ଼ୀ ପେନ୍ସନ୍ 1000 ଟଙ୍କା କରାଯିବ। ଏଇସବୁ ଆମେ ନିଷ୍ପତ୍ତି ନେଇଛୁ।
2019 ନିର୍ବାଚନରେ ନବରଙ୍ଗପୁର ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ମନୋହର ରନ୍ଧାରୀ, ତାଙ୍କୁ ନେଇ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ କାଉଣ୍ଟର ଦେବା ପାଇଁ ବୋଲିକି ବିଜେଡ଼ି ପ୍ରୟାସ ଜାରି ରଖିଛି ବୋଲି ଆମେ ଗୋଟେ ଶୁଣିବାକୁ ମିଳୁଛି। ଯଦି ଏମିତି ହୁଏ ତାହେଲେ ଆପଣଙ୍କ କ'ଣ ଭାବୁଛନ୍ତି, କ'ଣ ହେବ?
ଯେ ଲୋକାଲ ଲୋକ ଆମେ କେମିତି ପ୍ରାଧାନ୍ୟ ଦେବୁ। ଆଜି ପର୍ଯ୍ୟନ୍ତ ଦେଖିଥିବେ ଡାବୁଗାଁରେ ମୁଁ ଲୋକାଲ ଲୋକ ହିସାବରେ ପ୍ରାଧାନ୍ୟ ଦେଇକି ଭୋଟ ଦେଉଛନ୍ତି। ସେଥିପାଇଁ ବାହାର ଲୋକ ଲୋକମାନେ ଏତେ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଭୋଟ ବି ଦିଅନ୍ତି ନାହିଁ। ସେଥିପାଇଁ ଏ ଭୟଭୀତ ହେଇକରି କାହାକୁ ଦେବୁ ବୋଲି ନିଷ୍ପତ୍ତି କରିପାରୁନାହାନ୍ତି।
କ'ଣ କହୁଛନ୍ତି ଡାବୁଗାଁ ମତଦାତା, କେତେ ସମାଧାନ ହୋଇଛି ତାଙ୍କ ସମସ୍ୟା, କ'ଣ ଭୋଟରଙ୍କର ମୁଡ୍?
ଡାବୁଗାଁ ଅଞ୍ଚଳର ପ୍ରାୟ 90 ଭାଗ ଲୋକ କୃଷି କର୍ମ ଉପରେ ନିର୍ଭର କରନ୍ତି, କିନ୍ତୁ କୃଷିର କୌଣସି ସ୍ଥାୟୀ ସମାଧାନ ପାଇଁ ସରକାର ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ଏଇ ଅଞ୍ଚଳରେ ଇରିଗେସନ୍ ପାଇଁ କୌଣସି ଫ୍ୟାସିଲିଟି ହେଇନି, ଆଉ ସେଇଟା ଯଦି ହେଇପାରିଥାନ୍ତା ଲୋକେ ବହୁତ ପରିମାଣରେ ଉପକୃତ ହେଇପାରିଥାନ୍ତେ। ଆଉ ଏଠି କାମଧାମ ନ ପାଇକିରି ବିଭିନ୍ନ ଆଳରେ ଲୋକମାନେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବା ପାଇଁ ପଳାଉଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଏଠି ନିହାତି ଗୋଟେ ସ୍ପେଶାଲିଷ୍ଟ ଦରକାର ଡାବୁଗାଁ ମେଡ଼ିକାଲ, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ। କିନ୍ତୁ ଯାହା ବି ଅଳ୍ପ କିଛି ଟିକେ ମେଜର ହେଇଗଲେ ଆମକୁ ସାଙ୍ଗେ ସାଙ୍ଗେ ନବରଙ୍ଗପୁର ରେଫର କରୁଛନ୍ତି। ସେ ଯୋଜନା ସଫଳ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଫଳରେ ଏ ଅଞ୍ଚଳର ଆପଣ ବି ଖବର କାଗଜରେ ବି ଦେଖିଥିବେ, ଛୋଟ ନାବାଳକ ଏବଂ ନାବାଳିକା ମାନେ ବାହାର ଦେଶକୁ, ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ।
ବିଧାୟକ ଭୋଟରଙ୍କ କଥା ଶୁଣିଲେ, ମୁଣ୍ଡ ଉପରେ ପୁଣି ଭୋଟ। ନିର୍ବାଚନ ମହାସଂଗ୍ରାମ ପାଇଁ ଜାଗିଲେଣି ଯୋଦ୍ଧା, ଭିଡ଼ିଲେଣି ପାଗ।
ତିନି ପ୍ରମୁଖ ଶିବିରରେ ଆଶାୟୀ ହେଲେଣି ତତ୍ପର।
ଡାବୁଗାଁରେ ମୁଖ୍ୟତଃ କଂଗ୍ରେସ ଓ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହୋଇଆସୁଛି। ଗତ ଚାରିଥରରୁ ତିନିଥର କଂଗ୍ରେସର ହୋଇଛି ଜିତାପଟ। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏହି ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଆସନରୁ କେବଳ 2ଟିରେ ହିଁ ଜିତି ପାରିଥିଲା। କିନ୍ତୁ ଏଥର କିଏ ହେବେ ବିଜେଡି ପ୍ରାର୍ଥୀ? ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କୁ ଏଥର ଡାବୁଗାଁରେ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଧାୟକ ଭୁଜବଳ ମାଝୀଙ୍କଠାରୁ ଲଗାତାର ଦୁଇଥର ପରାଜିତ ହୋଇଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପୁଣି ଶଙ୍ଖ ଚିହ୍ନରେ ଲଢ଼ିବା ନେଇ ଦୃଢ଼ ଆଶାବାଦୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରମ୍ୟାନ୍, ତାପରେ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀର ସଂଗଠନ ବହୁତ ବଢ଼ିଛି, ସୁଦୃଢ଼ ହେଇଛି। ନିଶ୍ଚିତ ଭାବରେ 2019ରେ ଯଦି ଟିକେଟ୍ ଦିଅନ୍ତି ମୁଁ ବିଜୟ ହାସଲ କରିବି।
ବିଧାୟକ ଭୁଜବଳ ମାଝୀଙ୍କୁ ଲଗାତାର ତୃତୀୟ ଥର ପାଇଁ କଂଗ୍ରେସ ଦଳ ଭରସା କରିବା ପ୍ରାୟ ନିଶ୍ଚିତ। ତେଣୁ ଦଳରେ ଅନ୍ୟ କେହି ଆଶାୟୀ ସାମ୍ନାକୁ ନ ଆସିବା ସ୍ୱାଭାବିକ। ସେପଟେ ଏହି ଆସନରୁ ଗତ ଦୁଇଟି ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀଙ୍କ ଭାଇ ଶଶୀଧର ମାଝୀ ଏଥର ନିର୍ବାଚନରୁ ଓହରି ଯାଇଛନ୍ତି। ତେଣୁ ପଦ୍ମଚିହ୍ନରେ ଲଢ଼ିବାକୁ ଏବେ ନୂଆ ଆଶାୟୀଙ୍କ ତତ୍ପରତା ବଢ଼ିଛି।
ମୋତେ ଯଦି ବିଜେପି ଦଳର ଟିକେଟ୍ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ଜିତିବି। ଯେହେତୁ ଆମର 6 ଗୋଟି ମଣ୍ଡଳ, 50 ଗୋଟି ପଞ୍ଚାୟତରେ ମୋର ସଂଗଠନ ଚାଲିଛି।
ଆଉ ଲୋକମାନଙ୍କର ସେବା ବି କରୁଛି, ଲୋକମାନେ ମୋତେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ମୋତେ ଦେଲେ ଟିକେ ମୁଁ ଜିତିକି ଯିବି ବୋଲି ଭାବୁଛି। ଆଉ ବିଜେପି ପାର୍ଟିରେ ବହୁତ ମୁଁ କାମ କରିଛି। ତାପରେ ମୋ ସମିତି ମେମ୍ବର ଜିତେଇକିରି ଆଣିଛି, ୱାର୍ଡ଼ ମେମ୍ବର ଜିତେଇକିରି ଆଣିଛି।
ଆଶାୟୀ ସ୍ୱପ୍ନ ଦେଖିବା ସ୍ୱାଭାବିକ। ସେପଟେ କେଉଁ ଦଳ କାହାକୁ ଭରସା କରିବ, କିଏ ଡାବୁଗାଁରୁ ଏଥର ବିଧାନସଭା ଯିବେ, ତାହା 2019 ଭୋଟ ଫଳାଫଳ ହିଁ କହିବ। ଡାବୁଗାଁରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜି ପାଇଁ 19 ସିଂହାସନକୁ ଏଇଠି ରଖୁଛୁ। ଆରଥରକୁ ଆଉ ଦୁଇଟି ନୂଆ ବିଧାନସଭା ଆସନ ସମ୍ପର୍କରେ କରିବା ଆଲୋଚନା ଓ ବିଶ୍ଳେଷଣ। ନମସ୍କାର।